Hey guys, good morning, welcome to our YouTube channel. ତ ଗାଇସ୍, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଓଡ଼ିଶାର ବାଲେଶ୍ୱରରେ। ତ ଇକୋ କ୍ୟାମ୍ପ, ଯେଉଁଟାକି ଆପଣମାନେ କିଛି ଲୋକ ଜାଣିଥିବେ ନିହାତି। ତ ମୁଁ ଆସି ପହଞ୍ଚି ଯାଇଛି ଜଙ୍ଗଲରେ, ଆପଣ ଦେଖିପାରୁଥିବେ। ତ ଦେଖିସାରିଲେ ଆପଣମାନେ, ତ ବୁଲିବା ପାଇଁ ଗୋଟେ ଆସେ। ଆଉ ଏଇଠି ଆମର ଯେଉଁ ଅଛି ମାଇ ଇକୋ କ୍ୟାମ୍ପ, ତ ମୁଁ ଆପଣଙ୍କୁ ଭାବିଥିଲି ଗୋଟେ ତାର ଟୁର୍ ଦେବି, ହେଲେ ଆମର ଏତିକି ଲେଭେଲ୍ ନାହିଁ ଯେ କି ଟୁର୍ ଦେବା ପାଇଁ ଯୋଗ୍ୟ। ତ ସେଇଥିପାଇଁ ତ ଖାଲି ଆପଣମାନଙ୍କର ସପୋର୍ଟ ରହିବ ତ ମୁଁ ଆମର ଟୁର୍ଟା ଦେବି। ତ ଆଗରୁ ଆପଣ ମାନେ ମୁଁ ଆପଣମାନଙ୍କୁ ଦେଖୁଛି, ଆଗରୁ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଦେଖିପାରୁଥିବେ ସେଇଠି ସମୁଦ୍ରରେ ଅଛି, ତ ସମୁଦ୍ର ପାଖାପାଖି ଅଛି। ଆଉ ଆମର ଯେଉଁ ବ୍ଲଗ୍ ଗୁଡ଼ା ଆସିପାରୁନି, କାହିଁକିନା ବହୁତ ମୁଁ ସବୁ ଭିଡ଼ିଓରେ କୁହେ ମୁଁ ଟିକେ ବ୍ୟସ୍ତ ରୁହେ, ସେଇଥିପାଇଁ। ହେଲେ ଆଗକୁ ଦେଖିବା କ'ଣ ଗୋଟେ ହେବ ତ ଯଦି, ତାହେଲେ ଆମର ବ୍ଲଗ୍ ଗୁଡ଼ା ଜଲ୍ଦି ଆସିବ, ଆଣିବା ପାଇଁ ଚେଷ୍ଟା କରିବି। ଆଉ ମୋର ଆକ୍ଚୁଆଲି ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ଯଦି ଗଛ ଗୁଡ଼ାରେ ହଲୁଛି ଦେଖିକି ଡର ଲାଗୁଛି, ତ ସେଇଥିପାଇଁ। ତ ଆମର ଯେଉଁ ମୋର ଗୋଟେ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଥିଲା, ଯାହାର ନାଁ ହେଉଛି କ୍ରେଜି BS motto blogger. ତ ମୋଟୋ ବ୍ଲଗ୍ କରିବା ପାଇଁ ମୁଁ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି, ହେଲେ ଏବେ ମୋଟୋ ବ୍ଲଗ୍ ଏଇ ବ୍ଲଗ୍ କରିବା ପାଇଁ ଟାଇମ୍ ନାହିଁ, ତ ମୋଟୋ ବ୍ଲଗ୍ ତ ଦୂରର କଥା। ତ ସେଇଟା ବେସିକାଲି ହିନ୍ଦୀରେ ଥିଲା। ତ ସାଙ୍ଗଟେ ଯାଇଛି ଗୋଟେ ଜିନିଷ ଆଣତେ, ତ ସିଏ ଆସିଲେ ସାଙ୍ଗରେ ବସିବା, ତାପରେ କଥା ହେବା। ଆଉ ଆପଣମାନେ ମୋର ଯେ ଫାଷ୍ଟ ଭିଡ଼ିଓଟା ବହୁତ ବହୁତ ସପୋର୍ଟ ମିଳିଛି, ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ଚ୍ୟାନେଲ୍ଟି ଭଲ ଲାଗିଲେ ବା ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ନିହାତି କରନ୍ତୁ। ତ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। କାହିଁକି ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ମୋତେ ବହୁତ ମୋଟିଭେସନ୍ ମିଳିବ କି ମୁଁ ବହୁତ କିଛି କରିପାରିବି। ତ ମୋର ଚ୍ୟାନେଲ୍ଟା ଏବେ ଯେଉଁ ଲେଭେଲରେ ଅଛି, ତ ସମସ୍ତେ ଚାହୁଁନି କି ଟୁର୍ ଦେବା ପାଇଁ କିମ୍ବା ଯେକୌଣସି ଜାଗା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଇପାରୁନି। I think ଆମର ଚ୍ୟାନେଲ୍ରେ ଯେବେ 1K subscriber ହେଇଯିବ, ତ ସେତେବେଳେ ହିଁ ମୁଁ ମାଇକ କ୍ୟାମେରା ଟୁର୍ ଦେବି ଆଉ ଆପଣଙ୍କୁ ପୁରା ଜାଗା ବିଷୟରେ କହିଦେମି ରେ ଆପଣମାନଙ୍କୁ ଆସିଲେ କେମିତି ମଜାମସ୍ତି ହେବ। ତ ଏଇଠି ଅଛି ସମୁଦ୍ର, ତ ସମୁଦ୍ର ଠାରେ ବହୁତ କ୍ୟାମ୍ପ ଅଛି, 2ଟା କିମ୍ବା 3ଟା କ୍ୟାମ୍ପ ଥିବ। ତ ସେଠି ବହୁତ ବାହାରୁ ଲୋକମାନେ ଆସନ୍ତି ଆଉ ରୁହନ୍ତି ଏଇଠି, ବହୁତ ମଜାମସ୍ତି, କିଛି ଅସୁବିଧା ନାହିଁ। ବାକି ଆପଣମାନଙ୍କୁ ଟୁର୍ଟା ଦେଇପାରୁନି ମୁଁ, ସେଇଥିପାଇଁ ବହୁତ ଖରାପ ଲାଗୁଛି। ହେଲେ କ'ଣ କରିବା, ଯେବେ ଆମର 1K ହେଇଯିବ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓର ଟୁର୍ ନିଶ୍ଚିତ ଦେବି। ଆଉ ମେନ୍ ସମସ୍ୟା ହେଲା ଏଇ ଟାଇମ୍ ମିଳୁନି, ନହେଲେ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେଇଥାନ୍ତି। ଗୋଟେ 2 ଦିନ ମୁଁ ପ୍ରମିସ୍ କରିଥିଲି, ହେଲେ ସେଇଟା ମୁଁ ରଖିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ନେକ୍ସଟ ଟାଇମ୍ ଦେଖିବା କ'ଣ ହେଉଛି। ତ ଆଜି ତ ଫ୍ରି ଥିଲା, ଆଜି ଟିକେ କାମରୁ ଛୁଟି ନେଇଥିଲି, ତ ସେଇଥିପାଇଁ ବ୍ଲଗ୍ଟା ବନାଉଛି। ମୁଁ ଆପଣଙ୍କୁ ଭଲସେ ପୁରା ଉପରୁ ତଳକୁ ମୁଁ ଦେଖେଇ ଦେଉଛି ଗଛ ଗୁଡ଼ା କେମିତି ଅଛି। ଆଉ ଆପଣମାନେ ଯଦି ଆସିବେ ଆପଣଙ୍କୁ ଡର ଲାଗିବ। ତ ରାତିରେ ବୋଧେ କିଛି ଜନ୍ତୁ ଫନ୍ତୁ ବାହାରେ। ତ ଏବେ ହେଉଛି 4ଟା 4:30 ଆଡ଼େ ହେବ। ମୁଁ ଆପଣଙ୍କୁ ପୁରା ଜଙ୍ଗଲ ଦେଖାଉଛି, ଜଙ୍ଗଲଟା।